ତାମିଲନାଡୁରେ ପୁଣି ଟ୍ରେନ୍ ଟ୍ରାଜେଡି। ମହୀଶୂର ଦରଭଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 19 ଜଣ ଆହତ ହୋଇଛନ୍ତି। ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ବାଗମତୀ ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ ହୋଇଛି। ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ରେଳ ଅଧିକାରୀ। ଯେଉଁ ଘଟଣା ଗୋଟେ ବର୍ଷ 2 ବର୍ଷ ପୂର୍ବରୁ ବାହାନଗାରେ ନଜରକୁ ଆସିଥିଲା, ଠିକ୍ ସେମିତି କିଛି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି ମହୀଶୂର ଦରଭଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣାରେ। ଠିକ୍ ସେମିତି ଦୁର୍ଘଟଣା ହୋଇଛି ଏବଂ ଏ ଦୁର୍ଘଟଣାରେ 19 ଜଣଙ୍କର ବର୍ତ୍ତମାନ ଆହତ ହେବାର ଖବର ଆସୁଛି। ଏବଂ କେମିତି ପୁରା ଘଟଣା ଘଟିଲା, କେମିତି ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଲା, ସେ ସବୁ ନେଇକି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଘଟଣାସ୍ଥଳରେ ରେଳ ଅଧିକାରୀ ପହଞ୍ଚି ସାରିଛନ୍ତି। ବିଭାଗୀୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ। ପୁରା ଦୁର୍ଘଟଣା ସମସ୍ତଙ୍କ ଆଖିରୁ ନିଦ ହଜେଇ ଦେଲା। ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ଏହି ଦୁର୍ଘଟଣା ଘଟିଲା ଏବଂ ରାତିର ଅନ୍ଧାର ଭିତରେ ହଠାତ୍ ଏ ଦୁର୍ଘଟଣା, ହୁଏତ ଅନୁମାନ କରାଯାଉଥିଲା କି ଭୟଙ୍କର ରୂପରେ ସାମ୍ନାକୁ ଆସିପାରେ, କିନ୍ତୁ ବର୍ତ୍ତମାନ ଟ୍ରାକକୁ ସଜାଡ଼ିବା, ବଗିକୁ ଅଲଗା କରିବା, ଲାଇନଚ୍ୟୁତ ବଗିକୁ ସାଇଡକୁ ନେବା ଗୋଟେ ପ୍ରାଥମିକ ପଦକ୍ଷେପ ସେ ନେଇକି ନିଆଯାଉଛି ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ପ୍ରାଥମିକତା ଦେଉଛନ୍ତି। ଏ ମହୀଶୂର ଦରଭଙ୍ଗା ଏକ୍ସପ୍ରେସର ଯେଉଁ ଦୁର୍ଘଟଣା ହୋଇଛି, ସେଥିରେ ଯେଉଁ ବଗି ଗୁଡ଼ିଏ ବର୍ତ୍ତମାନ ଟ୍ରାକରେ ପଡ଼ି ରହିଛି, ସେସବୁ ବଗିକୁ କିପରି ସାଇଡ୍ କରାଯାଇପାରିବ, ବଗିକୁ ସଜଡ଼ା ଯାଇପାରିବ, ତା ସହିତ ଲାଇନକୁ ମଧ୍ୟ ସଜଡ଼ା ଯାଇପାରିବ, ଯେମିତି ସେ ରାସ୍ତାରେ ରେଳ ଚଳାଚଳ ସ୍ୱାଭାବିକ ହେବ, ସେଥିପାଇଁ ପ୍ରାଥମିକତା ଦିଆଯାଉଛି। ଏବଂ ଅନ୍ୟପକ୍ଷରେ ବାଗମତୀ ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ ହୋଇଛି। ଏ ଦୁର୍ଘଟଣାରେ 19 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଉଚ୍ଚସ୍ତରୀୟ ତଦନ୍ତ ତ କରାଯାଉଛି, କିନ୍ତୁ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ମଧ୍ୟ ଭର୍ତ୍ତି କରାଯାଇଛି। ବଡ଼ ଡାକ୍ତରଖାନାରେ ସେମାନଙ୍କ ଚିକିତ୍ସା ଉପରେ ନଜର ରଖାଯାଇଛି। ଏବଂ ପୁଣି ଥରେ ଟ୍ରାକରେ ଟ୍ରାଜେଡି ସାମ୍ନାକୁ ଆସିଛି, ଯାହାକି ବହୁତ ଗୁଡ଼ିଏ ପ୍ରଶ୍ନ ଚିହ୍ନ ସାମ୍ନାକୁ ଆଣୁଛି। ଦୁର୍ଘଟଣାରେ 19 ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାଗମତୀ ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ ହୋଇଛି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତାମିଲନାଡୁରେ ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ମାଲଗାଡ଼ି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସକୁ ଧକ୍କା ଦେଇଥିଲା, ଯେଉଁଥିରେ 19 ଜଣ ଆହତ ହୋଇଥିଲେ। ସମସ୍ତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ହେଲେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁଇଟି ଯାତ୍ରୀବାହୀ ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ଏକ୍ସପ୍ରେସ ଟ୍ରେନ୍ର ପାର୍ସଲ ଭ୍ୟାନ୍ ମଧ୍ୟ ଜଳିଯାଇଛି। ମାଲବାହୀ ଟ୍ରେନ୍ ଟ୍ରାକ୍ରେ ଛିଡ଼ା ହୋଇଥିବା ଏକ୍ସପ୍ରେସ ଟ୍ରେନ୍ ଧକ୍କା ଦେଇଛି ଏବଂ ଉଦ୍ଧାରକାରୀ ଦଳ କ୍ଷତିଗ୍ରସ୍ତ ବଗିରୁ ଲୋକଙ୍କୁ ବାହାର କରିବା କାମରେ ଲାଗି ପଡ଼ିଛନ୍ତି। କବରପେଟାଇ ଷ୍ଟେସନରୁ ଯାତ୍ରୀବାହୀ ଟ୍ରେନ୍ ବାହାରିବା ପରେ ଟ୍ରାକ୍ରେ ସମସ୍ୟାର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ଏକ୍ସପ୍ରେସ ଟ୍ରେନ୍ ଲୁପ୍ ଲାଇନରେ ପ୍ରବେଶ କରିଯାଇଥିଲା। ସେଠାରେ ପୂର୍ବରୁ ଗୋଟିଏ ମାଲବାହୀ ଟ୍ରେନ୍ ରହିଥିଲା। ସେଇ ଗାଡ଼ିକୁ ଏକ୍ସପ୍ରେସ ଟ୍ରେନ୍ ଜୋରରେ ଧକ୍କା ଦେଇଥିଲା ଏବଂ ଦୁର୍ଘଟଣା ହେବା ସମୟରେ ଟ୍ରେନ୍ଟି 90ରୁ 100 କିଲୋମିଟର ବେଗରେ ଯାଉଥିଲା। ଚେନ୍ନାଇରୁ ଏଥିପାଇଁ ଉଦ୍ଧାରକାରୀ ଦଳକୁ ପ୍ରଥମେ ପଠାଯାଇଥିଲା। ମେଡିକାଲ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚିଥିଲେ। ଚେନ୍ନାଇ ରେଳ ଡିଭିଜନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ଆମେ ଆପଣଙ୍କୁ କହି ରଖୁଛୁ 04424354995 ଏବଂ ଆଉ ଗୋଟେ ହେଲ୍ପଲାଇନ୍ ନମ୍ବର ହେଉଛି 04425354151। ଏ ଦୁଇଟି ନମ୍ବର ବର୍ତ୍ତମାନ ଯାଞ୍ଚ ଦିଆଯାଇଛି ହେଲ୍ପଲାଇନ୍ ନମ୍ବର ହିସାବରେ ଏବଂ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇସାରିଛି ରେଳ ବିଭାଗ। କାହିଁକି ବାରମ୍ବାର ଏମିତି ଦୁର୍ଘଟଣା ସାମ୍ନାକୁ ଆସିଲା? ବାଲେଶ୍ୱର ବାହାନଗା ଦୁର୍ଘଟଣା ପରେ ପୁଣି ଥରେ ଲୁପ୍ ଲାଇନରେ ଯେମିତି ଟ୍ରେନ୍ଟି ଥିଲା ଏବଂ ଅନ୍ୟ ଗୋଟେ ଟ୍ରେନ୍ ଆସିକି ସ୍ପିଡରେ ତା ପଛରୁ ବାଡ଼ଉଛି, ହଠାତ୍ ଏମିତି ପୁଣି ଗୋଟେ ଘଟଣା ସାମ୍ନା ହେବା ପଛର କାରଣ କ'ଣ? କାହାର ଏଥିରେ ତ୍ରୁଟି ଅଛି? ବାଗମତୀ ଏକ୍ସପ୍ରେସ ଦୁର୍ଘଟଣା ଏବଂ ଆକାଶ ମାର୍ଗରୁ ଆମେ ଦୁର୍ଘଟଣାର ଦୃଶ୍ୟ ମଧ୍ୟ ଦେଖାଉଛୁ। ଆକାଶ ମାର୍ଗରୁ ଦୁର୍ଘଟଣାର ଦୃଶ୍ୟ ଦେଖନ୍ତୁ, ଶିହରେଇ ଦେଉଛି ଏ ଦୃଶ୍ୟ। ହଠାତ୍ ଭାବିଲେ ସେ ପୁଣି ଥରେ ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାର ଦୃଶ୍ୟ ସାମ୍ନାକୁ ଆସିଯାଉଛି ଏବଂ ଯେମିତି ଭାବରେ ଟ୍ରାକ୍ରେ ଅସଜଡ଼ା ଢଙ୍ଗରେ ବଗି ଗୁଡ଼ିଏ ପଡ଼ି ରହିଛି, ତିନିଟି ଟ୍ରାକ୍କୁ ପୁରାପୁରି ବ୍ଲକ୍ କରିଦେଇଛି ଏବଂ ବଗି ତ କ୍ଷତିଗ୍ରସ୍ତ ହୋଇଛି, ଟ୍ରାକ୍ ମଧ୍ୟ ପୁରା ନଷ୍ଟଭ୍ରଷ୍ଟ ହୋଇଯାଇଛି। ବାଗମତୀ ଏକ୍ସପ୍ରେସ ଦୁର୍ଘଟଣାରେ 19 ଜଣ ଆହତ ହୋଇଛନ୍ତି, 12ଟି ବଗି ଲାଇନଚ୍ୟୁତ ହୋଇଯାଇଛି ଏବଂ ଏତେ ଭୟଙ୍କର ଥିଲା ଏ ଦୁର୍ଘଟଣା ଯେ ଦୁଇଟି ଯାତ୍ରୀବାହୀ ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ସାଙ୍ଗେ ସାଙ୍ଗେ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ, ଅଗ୍ନିଶମ ଟିମ୍ ପହଞ୍ଚିଥିଲେ, ସେମାନେ ନିଆଁକୁ କଣ୍ଟ୍ରୋଲ କରିଥିଲେ। ଏବଂ ଅନ୍ୟପକ୍ଷରେ ଯେତେବେଳେ ଉଦ୍ଧାରକାରୀ ଟିମ୍ ପହଞ୍ଚିଲେ, ସେମାନଙ୍କର ପ୍ରାଥମିକତା ରହିଥିଲା ଯେଉଁମାନେ ବଗି ଭିତରେ ଫସି ରହିଯାଇଛନ୍ତି, ଯେଉଁ ଲୋକମାନେ ଭିତରେ ବସିଯାଇଛନ୍ତି, ହୁଏତ ସେମାନେ ବଗିରେ ଫସି ରହିଥାଇପାରନ୍ତି, ସେମାନଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ତାହା ରହିଲା ପ୍ରାଥମିକତା। ଏବଂ ତାମିଲନାଡୁରେ ପୁଣି ଥରେ ଟ୍ରେନ୍ ଟ୍ରାଜେଡିର ଖବର ସାମ୍ନାକୁ ଆସିବାରେ ପରେ ବର୍ତ୍ତମାନ କାହିଁକି ଘଟିଲା ଏ ଦୁର୍ଘଟଣା, ସେ ନେଇକି କାରଣ ଖୋଜା ଚାଲିଛି। ଏ ନେଇକି ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି ରେଳ ବିଭାଗ। ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମହୀଶୂର ଦରଭଙ୍ଗା ଏକ୍ସପ୍ରେସ ଦୁର୍ଘଟଣାରେ 19 ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରଜ୍ଞା, ଟିକେ ଆପଣ ଦୃଶ୍ୟ ଦେଖାନ୍ତୁ। ଏତେ ବଡ଼ ଦୁର୍ଘଟଣା ପୁଣି ଥରେ ଯାହା ମନରେ ପୁଣି ଥରେ ସେମିତି ଗୋଟେ ଚିନ୍ତା ପୁରେଇ ଦେଉଛି, ପୁଣି ସେମିତି ଗୋଟେ ଆଶଙ୍କା ପୁରେଇ ଦେଉଛି କିମ୍ବା ସେମିତି ଗୋଟେ ଭୟ ସଞ୍ଚାର କରୁଛି, ଯାହା ଆମେ 2 ବର୍ଷ ତଳେ ବାଲେଶ୍ୱର ବାହାନଗା ଷ୍ଟେସନରେ ଦେଖିଥିଲେ। ହଠାତ୍ ଏମିତି ଗୋଟେ ଟ୍ରେନ୍ ଟ୍ରାକ୍ରେ ଦୁର୍ଘଟଣା କାହିଁକି ଘଟିଲା? ସେ ଦୁର୍ଘଟଣା ଏବଂ ସ୍ଥିତି କ'ଣ?
ଦେଖନ୍ତୁ, ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଦୃଶ୍ୟ ମଧ୍ୟ ସ୍କ୍ରିନ୍ରେ ମୁଁ ଦେଖାଇବି, ସେ ଦୃଶ୍ୟ ବାହାନଗା ପରି ହିଁ ଦୃଶ୍ୟ। କାହିଁକିନା ଯିଏ ବି ଏଇ ଫଟୋକୁ ଦେଖିବ, ସିଏ ଗୋଟେ ସମୟ ପାଇଁ ଭାବି ନେବ ଯେ ବୋଧହୁଏ ଆମେ ବାହାନଗାର ହିଁ ଦୃଶ୍ୟକୁ ପୁନର୍ବାର ସ୍କ୍ରିନ୍ରେ ଦେଖାଉଛୁ। କିନ୍ତୁ ନୁହଁ, ଇଏ ହେଉଛି ବାଗମତୀ ଟ୍ରେନ୍ ଆକ୍ସିଡେଣ୍ଟର ଦୃଶ୍ୟ, ଯେତେବେଳେ କି ଗତକାଲି ରାତିରେ ଯେଉଁ ସମୟରେ ଟ୍ରେନ୍ଟି 75 କିଲୋମିଟର ବେଗରେ ଥିଲା, ସେ ସମୟରେ ସେ ଲୁପ୍ ଲାଇନ୍କୁ ଚାଲିଯାଇଥିଲେ ଏବଂ ଲୁପ୍ ଲାଇନ୍ରେ ଛିଡ଼ା ହେଇଥିବା ଆଉ ଏକ ମାଲବାହୀ ଗାଡ଼ି ଯେତେବେଳେ ଧକ୍କା ହେବା ପରେ ବର୍ତ୍ତମାନ ତାର କିଛିଟି ବଗି ଡିରେଲ୍ ହେଇଯାଇଛି। ଆଉ ଇଏ ହେଉଛି ସେଇ ବଗିର ଦୃଶ୍ୟ, ଯାହାକି ଲାଇନ୍ଚ୍ୟୁତ ହେଇଛି। ଦେଖିପାରୁଛନ୍ତି, ଗୋଟେ ଇଏ ହେଉଛି 1 ନମ୍ବର ବଗି, 2 ନମ୍ବର ବଗି, ଏଠି 3 ନମ୍ବର ବଗି, ଆଉ ଗୋଟେ ହେଉଛି 4 ନମ୍ବର ବଗି। ତ ଏହିପରି ଭାବେ ପାଖାପାଖି 7ରୁ 8ଟି ଏବଂ କୁହାଯାଉଛି ସକାଳୁ ଯେ 12ଟି ପାଖାପାଖି ବଗି ମଧ୍ୟ ଲାଇନ୍ଚ୍ୟୁତ ହେଇଛି। ଅର୍ଥାତ୍ ଯେଉଁ ସମୟରେ ମାନେ 75 କିଲୋମିଟର ବେଗ ଯେହେତୁ ସ୍ପିଡ୍ ତାର କମ୍ ଥିଲା, ସେଥିପାଇଁ କ୍ଷୟକ୍ଷତି ହୋଇନାହିଁ। ଅର୍ଥାତ୍ ଲୋକଙ୍କର ମୃତାହତଙ୍କ ସଂଖ୍ୟା ବର୍ତ୍ତମାନ କମ୍ ଅଛି। ଅର୍ଥାତ୍ ଆହତ ହୋଇଛନ୍ତି, କିନ୍ତୁ କେହି ମୃତ୍ୟୁବରଣ କରିନାହାନ୍ତି। କିନ୍ତୁ ଯେଉଁ ଦେଖିପାରୁଛନ୍ତି ଦୃଶ୍ୟ ଯେ କିପରି ଭାବରେ 12ଟି ପାଖାପାଖି ବଗି ଲାଇନ୍ରୁ ଖସି ପଡ଼ିଥିଲା, ଅର୍ଥାତ୍ ଡିରେଲ୍ ହେଇଯାଇଥିଲା। ଇଏ ଦେଖିପାରୁଛନ୍ତି, ଇଏ ହେଉଛି ଦୃଶ୍ୟ ନମ୍ବର 1, 1 ନମ୍ବର ବଗି। ଇଏ ଦେଖିପାରୁଛନ୍ତି, ଆମେ ନମ୍ବରିଂ ମଧ୍ୟ କରିଦେଇଛୁ। ଇଏ ହେଉଛି 2 ନମ୍ବର ବଗି, ଇଏ ହେଉଛି 3 ନମ୍ବର, ଇଏ ଗୋଟେ 4 ନମ୍ବର। ଏଇପରି ଭାବରେ ପାଖାପାଖି 12ଟି ବଗି ଡିରେଲ୍ ହେଇଯାଇଛି ଏବଂ ସୌଭାଗ୍ୟବଶତଃ ବର୍ତ୍ତମାନ କାହାର ମୃତ୍ୟୁ ହୋଇନାହିଁ, କେବଳ 19ରୁ 20 ଜଣ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ଆମେ ଟିକେ ଜାଣିବା ଯେ ଏତେ ବଡ଼ ଦୁର୍ଘଟଣା ହେଲା, 10ରୁ 12ଟି କୋଚ୍ ପୁରାପୁରି ଭାବେ ଡିରେଲ୍ ହେଇଗଲା, କିନ୍ତୁ ତା ସତ୍ତ୍ୱେ ସୌଭାଗ୍ୟବଶତଃ ଲୋକଙ୍କର ମୃତ୍ୟୁ ହୋଇନାହିଁ। ତେବେ ଏଥିପାଇଁ LHB ବଗି ଯେଉଁ ଆମେ କହୁଛୁ ଯେ ଅନେକ ଦିନ ପୂର୍ବରୁ ଆମେ LHB ବଗି ସବୁ ଟ୍ରେନ୍ର କରାଯାଇଛି ଏବଂ ସେଇ LHB ବଗି ଆମେ କହିପାରିବା ଗୋଟେ ପ୍ରକାର ଯେ ମୃତ୍ୟୁ ଯେଉଁ ଏତେ ବଡ଼ ଦୁର୍ଘଟଣାରେ ବି ଲୋକଙ୍କ ମୃତ୍ୟୁ ହୋଇନାହିଁ। ତେବେ LHB ବଗି ଥିଲେ କ'ଣ ସୁବିଧା ହେଇଥାଏ, ତା ବିଷୟରେ ଆମେ ଟିକେ ଆଲୋଚନା କରିବା। ତେବେ ଯଦି ମୁଁ କହିବି LHB ବଗି କଥା, କାହିଁକିନା LHB ବଗି ଗୁଡ଼ିକ ସାଧାରଣତଃ ଲାଲି ରଙ୍ଗର ଏବଂ ସ୍କ୍ରିନ୍ରେ ମଧ୍ୟ ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଯେଉଁ ଲାଲି ରଙ୍ଗର ଯେଉଁ ଟ୍ରେନ୍ ଗୁଡ଼ିକ ଥାଏ, ତାର ଯେଉଁ ବଗି ଗୁଡ଼ିକ, ସେଗୁଡ଼ିକ ସାଧାରଣତଃ LHB ବଗି। ଆଉ ଯେଉଁଗୁଡ଼ିକ ବ୍ଲୁ ରଙ୍ଗର ଦେଖନ୍ତି, ସିଏ ହେଉଛି ICFର। ତେବେ ଯେଉଁ LHB ବଗି ଗୁଡ଼ିକ ମୁଁ କହିବି, ତା ଦେହରେ କ'ଣ ଖାସିୟତ ରହିଛି ନା ଆଣ୍ଟି ଟେଲିସ୍କୋପିକ୍ କନଷ୍ଟ୍ରକ୍ସନ୍ ଅଛି, କଣ୍ଟ୍ରୋଲ ଜୋନ୍ ଅଛି। ମୁଁ ଗୋଟେ ପରେ ଗୋଟେ ବୁଝାଇବି। କିନ୍ତୁ ବର୍ତ୍ତମାନ ଅଗ୍ନି ପ୍ରତିରୋଧକ ସାମଗ୍ରୀ ମଧ୍ୟ ରହିଛି। ଜରୁରୀକାଳୀନ ପରିସ୍ଥିତି ହେଲେ କିପରି ଝରକା ବାଟେ ଲୋକ ବାହାରି ଯାଇପାରିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି। ବଗିର ଯେଉଁ ଡିଜାଇନ୍ ହେଇଛି, ସେ ବଗିର ଡିଜାଇନ୍ ମଧ୍ୟ ଏତେ ମଜବୁତ ହେଇଛି, ଯେତେବେଳେ ଗୋଟିଏ ବଗି ଆଉ ଗୋଟିଏ ବଗି ଉପରେ ଚାଲିଥାଏ, ସେତେବେଳେ ସେ ଷ୍ଟ୍ରଙ୍ଗ ହେଇକି ଥାଏ। ଦ୍ୱିତୀୟରେ ତାର ବ୍ରେକ୍, ଆଉ ଗୋଟେ ହେଉଛି ଯାତ୍ରୀ ଜରୁରୀକାଳୀନ ଟାଣ ଡିଭାଇସ୍, ଅର୍ଥାତ୍ ଯେତେବେଳେ ହଠାତ୍ ଯଦି କୌଣସି ଦୁର୍ଘଟଣା ଘଟେ, ତେବେ ଡିଭାଇସ୍କୁ ଅଟକାଇ ହେବ ଯେମିତି ସେ ବଗିଟିକୁ, ତା ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ କ'ଣ ରହିଛି ନା ଚକ ସ୍ଲାଇଡ୍ ସୁରକ୍ଷା ବ୍ୟବସ୍ଥା, କାହିଁକିନା ହଠାତ୍ ଯେତେବେଳେ ବ୍ରେକ୍ ଲଗାଇଥାଏ, ସେ ସମୟରେ କ'ଣ ହେଇଥାଏ, ଯେଉଁ ଟ୍ରେନ୍ର ଚକ ଗୁଡ଼ିକ ରହିଛି, ସିଏ ସ୍ଲିପ୍ କରିଯାଏ, ସ୍ଲାଇଡ୍ କରିକି ମଧ୍ୟ ଅନେକ ସମୟରେ ଡିରେଲ୍ ହେଇଯାଇଥାଏ। ତ ଏଥିରେ କ'ଣ ହେଇଛି ନା ଚକ ସ୍ଲାଇଡ୍ର ସୁରକ୍ଷାକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ଆଉ କ'ଣ ହେଇଥାଏ ନା କୋଚ୍, ମାନେ ଯେଉଁ କୋଚ୍ ଗୁଡ଼ିକ ଅଛି, ସେଥିରେ ଆର୍ଥିଂ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ତେବେ ଗୋଟେ ପରେ ଗୋଟେ ବୁଝିବା ଯେ କ'ଣ ସୁବିଧା ରହିଛି ଏଥିରେ ନା ପ୍ରଥମେ ଆମେ ଜାଣିବା ଯେ ଯେଉଁ ରହିଛି ବଗି ସିଷ୍ଟମ କଥା ଯେଉଁ ମୁଁ କହୁଛି, ଯେଉଁ କହୁଥିଲି, ଇଏ ହେଉଛି ICF coach, ଯେଉଁଟାକି ପୁରୁଣା ଥିଲା। କାହିଁକିନା ଯେଉଁ ବ୍ଲୁ ରଙ୍ଗର ଯେତିକି ଆପଣ ଟ୍ରେନ୍ ଦେଖିବେ, ସିଏ ହେଉଛି ICF coach, ଆଉ ଯେଉଁଗୁଡ଼ିକ ରେଡ୍ ରଙ୍ଗର ଦେଖିବେ, ସିଏ ହେଉଛି LHB coach, ଯାହାକୁ କି ଅପଡେଟ୍ କରାହେଇଛି। ଆଉ ଇଏ ହେଉଛି ଜର୍ମାନୀ ନିର୍ମିତ, ଆଉ ଇଏ ହେଉଛି ଚେନ୍ନାଇ ନିର୍ମିତ। ତ ବର୍ତ୍ତମାନ ମଧ୍ୟ ଯେଉଁ ବାଗମତୀ ଟ୍ରେନ୍ରେ ଥିଲା, ସିଏ ମଧ୍ୟ ଏଇ LHB କୋଚ୍ର ଥିଲା, କାହିଁକିନା ମଧ୍ୟ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ବଗି ଗୁଡ଼ିକ ଡିରେଲ୍ ହେଇଛି, ସେଗୁଡ଼ିକ ମଧ୍ୟ ଲାଲି ରଙ୍ଗର, ଅର୍ଥାତ୍ ସେଗୁଡ଼ିକ LHB coach ଥିଲା। ଆଉ ଯେହେତୁ LHB coach ଥିଲା, ଆମେ କହିପାରିବା ଯେ ମୃତାହତଙ୍କ ସଂଖ୍ୟା ବର୍ତ୍ତମାନ କମ୍ ଅଛି ବା ନିୟନ୍ତ୍ରଣରେ ରହିଛି। ଯେମିତି କହୁଥିଲି ଯେ ଫ୍ରି ଏକ୍ସଟିଂଗୁଇସର, ଅର୍ଥାତ୍ ଯେମିତି ଫାୟାର ସର୍ଭିସ୍ ମଧ୍ୟ ରହିଛି, ଯେମିତି ନିଆଁ ଯଦି ଲାଗିଯାଉଛି, ତେବେ ସେଥିରୁ ଲିଭାଯାଇପାରିବ, କାହିଁକିନା ଦୁଇରୁ ତିନୋଟି ବଗିରେ ନିଆଁ ଲାଗିଯାଇଥିଲା। ଆଉ ଯେମିତି କହୁଥିଲି, ଏମର୍ଜେନ୍ସି ୱିଣ୍ଡୋ ରହିଛି ଯେ ଆପଣ ଚାହିଁଲେ ଯଦି ବଗିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତେବେ ଝରକା ଦେଇକି ମଧ୍ୟ ଲୋକମାନେ ଚାହିଁଲେ ଏସ୍କେପ୍ କରିପାରିବେ, ବାହାରି କରିପାରିବେ। ସେଥିପାଇଁ ଏମର୍ଜେନ୍ସି ୱିଣ୍ଡୋର ବ୍ୟବସ୍ଥା ରହିଛି, ଏମର୍ଜେନ୍ସି ଓପେନ୍ ଏବୁଲ୍ ୱିଣ୍ଡୋର ମଧ୍ୟ ଅବସ୍ଥା ରହିଛି। ଆଉ ଗୋଟେ ଦେଖାଉଛନ୍ତି, ଯଦି କୌଣସି ଧୂଆଁ ମଧ୍ୟ ଟିକେ ବାହାରେ, ତେବେ ସଙ୍ଗେ ସଙ୍ଗେ ସେ ବଗିରେ ଆଲର୍ଟ ସିଷ୍ଟମ୍ ଅଛି, ଆଲର୍ଟ ହେଇଯିବ ଏବଂ ସଙ୍ଗେ ସଙ୍ଗେ କ'ଣ ହେବ ନା ଟ୍ରେନ୍ଟି ରୁ ଆପଣମାନେ ଚାହିଁଲେ ସେ ଯେଉଁ ବଗି ଯେଉଁ ଦେଖାଉଥିଲି, ଯେଉଁ ଏମର୍ଜେନ୍ସି ୱିଣ୍ଡୋ, ସେଥିରୁ ବାହାରି ମଧ୍ୟ ଯାଇପାରିବେ। ତେବେ ଆଉ ଗୋଟେ କଥା ହେଉଛି, ସବୁଠୁ ଖାସ୍ ଇଏ ହେଉଛି ତାର ଯେଉଁ ବଗିର ସିଷ୍ଟମ୍, କାହିଁକିନା LHB ବଗି ସୁରକ୍ଷିତ କାହିଁକି କୁହାଯାଇଥାଏ ICF ଅପେକ୍ଷା? କାହିଁକିନା ତାର ଯେଉଁ ବଗି ରହିଛି, ଆମେ ଯେଉଁ ସବୁବେଳେ କହିଥାଉ ବଗି ଗୁଡ଼ିକ ଯେଉଁ ଆମେ କଥା, ଏଇ ଯେଉଁ ଦେଖନ୍ତୁ ଦୃଶ୍ୟ, ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି କୋଚ୍, କୋଚ୍ ତଳେ ବଗି ଥାଏ। ବଗିର ଅର୍ଥ ନୁହଁ କୋଚ୍ ବୋଲି। ତ ଏଇ ଯେଉଁ ବଗି ଗୁଡ଼ିକ ରହିଛି, ସେ ବଗି ଏତେ ସୁଦୃଢ଼ ଥାଏ ଯେ ଯେତେବେଳେ ଟ୍ରେନ୍ଟି ଟ୍ରାକ୍ରେ ଚାଲିଥାଏ, ସିଏ ସାଧାରଣତଃ ହଲି ନଥାଏ। କାରଣ ଆପଣ ଦେଖିଥିବେ, ଯେଉଁ ସମୟରେ ICF ଯେଉଁ ଟ୍ରେନ୍ ଗୁଡ଼ିକ ଥିଲା, ସିଏ ଯେତେବେଳେ ଟ୍ରାକ୍ରେ ଅତି ସ୍ପିଡ୍ ବେଗରେ ବା ଅତି ବେଗରେ ଯାଇଥାଏ, ସେତେବେଳେ ସେ ହଲିଥାଏ। ଆଉ ଯେତେବେଳେ ହଠାତ୍ ତାକୁ ବ୍ରେକ୍ ଲଗାଇବାକୁ ପଡ଼ିଥାଏ, ସେ ବ୍ରେକ୍ କ'ଣ କରିଥାଏ ନା ଏଇଠି ବ୍ରେକ୍ ଲଗାଇଲେ କିଛି ବାଟ ଆଗକୁ ଗଲା ପରେ ହିଁ ଯାଇକି ବ୍ରେକ୍ଟି ରହିଥାଏ। କିନ୍ତୁ ସେ ସୁବିଧା LHBରେ ଅଛି ଯେ ଆପଣ ବ୍ରେକ୍ ଲଗାଇଲା ମାନେ ତତ୍କ୍ଷଣାତ୍ ଅଳ୍ପ ବାଟ ମଧ୍ୟରେ ହିଁ ଏ LHB କୋଚ୍ର ବଗି ଗୁଡ଼ିକ ଅଟକି ଯାଇଥାଏ। ତେବେ ସେଥିପାଇଁ ବଗିକୁ ଅତି ସୁଦୃଢ଼ ଭାବେ ତିଆରି।